ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥ ଖାଲଖମାରେ ଭର୍ତ୍ତି ହୋଇ ମରଣଯନ୍ତା ପାଲଟି ଯାଇଛି। ବୌଦ୍ଧ ଜିଲ୍ଲାର ସୀମାନ୍ତ ବଦଲାଠାରୁ ଆରମ୍ଭ କରି ମନମୁଣ୍ଡା ପର୍ଯ୍ୟନ୍ତ ଏହି ରାଜପଥ ଲମ୍ବିଥିବା ବେଳେ ଆଢ଼େଣୀଗଡ଼ ଅଞ୍ଚଳ ସମେତ ବୌଦ୍ଧରୁ ଖଣ୍ଟବନ୍ଧ ପର୍ଯ୍ୟନ୍ତ ଏହି ଜାତୀୟ ରାଜପଥର ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ପ୍ରତ୍ୟେକ ଦିନ ଏହି ଜାତୀୟ ରାଜପଥରେ ଛୋଟ ବଡ଼ ସଡ଼କ ଦୁର୍ଘଟଣା ଘଟୁଥିଲେ ମଧ୍ୟ ଜାତୀୟ ରାଜପଥ ବିଭାଗ ସମ୍ପୂର୍ଣ୍ଣ ନିଦା ବିଷ୍ଣୁ ସାଜି ବସିଛି। ବର୍ତ୍ତମାନ ବର୍ଷା ଋତୁ ଚାଲିଥିବା ବେଳେ ବଲାସିଙ୍ଗାଠାରୁ ଖୁଣ୍ଟବନ୍ଧ ପର୍ଯ୍ୟନ୍ତ ଓ ବୌଦ୍ଧ ବାଇପାସ୍ ରାସ୍ତା ଶୋଚନୀୟ ହୋଇପଡ଼ିଥିବାରୁ ସ୍ଥାନୀୟ ଅଧିବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ଏନେଇ ବୌଦ୍ଧ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ରୋଡଟା ହେଲା ବଲାସିଙ୍ଗା। ଏପଟେ ଯେନ୍ ରୋଡଟା ଯାଇଛେ, ଏ ମୁଡ଼ଟା ହଉଛେ ଏଇଟା, ଏ ଗାଁଟା, ଆଗ ଗାଁଟା ହଉଛେ ମର୍ଜାଦପୁର। କେ ଦେଖୁନ୍ କେମିତି ଅବସ୍ଥା ହେଇଛେ ଦେଖୁନ୍। ମୋର ବି ମୁଇଁ ପଡ଼ି ଖଣ୍ଡିଆ ହେଇଯାଇଥିଲି, ଏବେ ଭଲ ହେଇଛେ। ମୋର ଗାଡ଼ି ତଥାପି ପଡ଼ିଛେ ତାଲି, ମୁଇଁ ନୁହେଁ ସଜାବାର ତାଲ। ସ୍କୁଲ କଲେଜ ପିଲାମାନେ ସବୁ ଯାଉଛନ୍ ଆଉଛନ୍ ଏଇପଟେ, ସମସ୍ତଙ୍କର ଅସୁବିଧା ହଉଛେ। ପବ୍ଲିକ ମାନଙ୍କର ଲାଗି ଯିବା ଆସିବା ଲାଗି ବହୁତ ଅସୁବିଧା ହଉଛେ। ଏନ୍ଏଚ୍ର ଆମର ଯେନ୍ 57 ନମ୍ବର ଯଦି ରାଜପଥ ଯଦି ଏତ୍କି ଅସୁବିଧା ବୋଲେ ପବ୍ଲିକ କେମିତି ଯିବା ଆସିବା କରବେ, କେତେ ଅସୁବିଧା ହଉଛେ ସେଟା ଆର୍ କାଁ କହିବେ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।